କାର୍ଯ୍ୟକ୍ରମ ଖୁଦପେଜ ଠାରେ ଆୟୋଜନ ହେଉଥିବା ଏ ମଞ୍ଚର ସଭାପତି ଆମର ଧନଞ୍ଜୟ ମାଝୀ ଆଜ୍ଞା, ପୂର୍ବତନ ପ୍ରଶାସକ, ମଞ୍ଚରେ ଥିବା ଆମର ସ୍ଥାନୀୟ ସରପଞ୍ଚ ମହାଶୟ, ଆମର ସମିତି ସଭ୍ୟ ମହାଶୟ, ପୂର୍ବତନ ସରପଞ୍ଚ, ମଞ୍ଚରେ ଥିବା ସମସ୍ତ ବୟୋଜ୍ୟେଷ୍ଠ ମାନେ, ମୋର ସମ୍ମୁଖରେ ଥିବା ଖୁଦପେଜ ଗାଁ ଏବଂ ଖୁଦପେଜ ପଞ୍ଚାୟତରୁ ଆସିଥିବା ମୋର ଅତି ଆଦରର ମା ଭଉଣୀମାନେ, ଯୁବକ ବନ୍ଧୁମାନେ, ମୋର ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ଆଜିର ଏଇ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଅଭିନନ୍ଦନ ଜଣାଉଛେ, ସ୍ୱାଗତ ଜଣାଉଛେ ଆଉ ସମସ୍ତଙ୍କୁ ମୁଁ ହୃଦୟରେ ନୂଆଖାଇ ଜୁହାର ଜଣାଉଛେ। ସବକେ ନୂଆଖାଇ ଜୁହାର। ଆରମ୍ଭ ଗାଁନୁ କରବି କି ଗାଁ ମୁଡ଼ସାନୁ କରବି, ମୁଇଁ ଭାବି ନାଇଁ ପାରବାର। କାହିଁକି ଯେତେବେଳେ ମୁଇଁ ଗାଁକେ ପଶିଲି, ସେତ୍କି ବେଲେ ଗାଁ ମୁଡ଼ସାରୁ ମୁଇଁ ଦେଖିକରି ଆସିଲି, ଯେନ୍ଟା ଆମର ହାଇସ୍କୁଲ ଅଛେ, ହାଇସ୍କୁଲର ଅବସ୍ଥା ବି ଦେଖିକରି ଆସିଲି। ଗାଁ ଭିତରକେ ପଶିଲି, ଗାଁ ଭିତରେ ମତେ ଯେନ୍ ଭବ୍ୟ ସ୍ୱାଗତ କଲ ମୋର ମା ବହେନ ମାନେ, ମୋର ଯୁବକ ଭାଇ ମାନେ, ମୁଇଁ ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଦଉଛେ ଯେ ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବାଟା। ଖୁଦପେଜ ଗାଁ ମୋର ଲାଗି ନୂଆ ନାଇଁ ସେ, আর ଆପଣମାନେ ମଧ୍ୟ ମୋର ଲାଗି ନୂଆ ନାଇଁ ସେ। କିନ୍ତୁ ଆଜି ନୂଆ ଖାଇଲୁ ମା ସମଲେଇ ଦୟାନୁ, ମା ଇଷ୍ଟଦେବୀ ଗାଁ ଦେବାଦେବୀଙ୍କର ଦୟାନୁ, କୋଭିଡ ଭଳିଆ ମହାମାରୀ ସାଙ୍ଗରେ ଦୁଇ ଦୁଇ ବରଷ ଲଢ଼ଲୁ। ଅନେକ ଲୋକ ଆମର ସାଙ୍ଗେ ଥିବାର ଲୋକ ଚାଲିଗଲେ, ଅନେକ ପରିବାରର କ୍ଷତି ହେଲା। ତାରପରେ ବି 2 ବର୍ଷ ସଂଘର୍ଷରେ ଆମେ ସମସ୍ତେ ଫେର ଥରେ ଏକତ୍ରିତ ହେଲୁ। ମାଙ୍କ କୃପାରେ ଆଜି ଚାରିଆଡ଼େ ଭଗବାନ ଦୟାରେ ଶସ୍ୟ ଶ୍ୟାମଳରେ ଭରି ଯାଇଛି। ଆମେ ସମସ୍ତେ ବହୁତ ଦିନ ପରେ ଗୋଟେ ଖୁସିର ବାତାବରଣ ଭିତରେ ଆମେ ନୂଆ ଖାଇଲୁ। ଆର୍ ଆଜି ଆପଣମାନଙ୍କର ଗହଣରେ ମତେ ଡାକିକରି ଯେ ସମ୍ମାନ ଦେଇକରି ଆପଣମାନେ ଆଜି ଯେ ନୂଆଖାଇ ଭେଟଘାଟ କରୁଛନ୍, ସେଥିପାଇଁ ଆପଣମାନକେ ଅନେକ ଅନେକ ଶୁଭେଚ୍ଛା ଆଉ ଧନ୍ୟବାଦ ଦଉଛେ। ବନ୍ଧୁଗଣ, ଆପଣମାନଙ୍କର ଆଶୀର୍ବାଦରେ 35 ବର୍ଷ ପରେ ଗୋଟେ ଯୁବକକେ ଆପଣମାନେ ଭରସା ରଖିଲେ, ଗୋଟେ ଯୁବକକେ ଦାୟିତ୍ୱ ଦେଲେ। 2014ରୁ ନିର୍ବାଚନ ସକ୍ରିୟ ରାଜନୀତିରେ ଆସିଲି, ଆପଣମାନଙ୍କର ସାଙ୍ଗେ ରହିଛେ, ରହିଥିବି। କିନ୍ତୁ 2019 ମସିହାରେ ଆପଣମାନେ ମତେ ଏଇ ଅଞ୍ଚଳରୁ ନିର୍ବାଚିତ କଲେ, ଏଇ ଅଞ୍ଚଳର ବିଧାୟକ ହିସାବରେ ବିଧାନସଭାକେ ପଠାଲେ। ଏଇ ଅଞ୍ଚଳର ଖଟିଖିଆ ମଜୁରିଆ ଗରିବ ଜନସାଧାରଣଙ୍କର ଆୱାଜକେ ଓଡ଼ିଶା ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଦେବାର ଆପଣମାନେ ମତେ ଅଧିକାର ଦେଲେ। ଆଉ ଆଜି ଗର୍ବର ସହିତ କହିବି, ମାଝୀ ଆଜ୍ଞା ବୈଷ୍ଣବ ଆମର ସଭାପତି, ସେ ତ ସାରା 10ଟା କଣ୍ଟ୍ରି ବୁଲିଛନ୍। ମୋର ଭାଗ୍ୟରେ ମୁଇଁ ଗୋଟେ କଣ୍ଟ୍ରି ବୁଲିଛେ, ଆଜ୍ଞା 10ଟା କଣ୍ଟ୍ରି ବୁଲିକି ରହିଲେ ନା, ବହୁତ ଜିନିଷ ଦେଖି ସାରିଛନ୍, ଦୁନିଆ ବିଷୟରେ ଜାଣି ସାରିଛନ୍। କିନ୍ତୁ ଗୋଟେ କଥା କହିବି ମୁଇଁ, ଆପଣଙ୍କର ଅଞ୍ଚଳରେ ହଉ କି ଏ ଅଞ୍ଚଳର ସମଗ୍ର ଗାଁରେ ଯଦି ଏ ଅଞ୍ଚଳର ବିକାଶ ହବା, ତାହେଲେ ଏ ଅଞ୍ଚଳର ଶିକ୍ଷାର ବିକାଶ ହେଲେ ଏଇ ଅଞ୍ଚଳର ବିକାଶ ହବା। ଆଉ ଶିକ୍ଷାର ବିକାଶ ଏ ଅଞ୍ଚଳରେ ନେଇଥାଏ, ପ୍ରମାଣ ସହିତ କହିବି, ସେ ଅଞ୍ଚଳରେ କୋଟିପତି ଥନ୍ କି ଲକ୍ଷପତି ଥନ୍, ସେ ଗାଁର କିମ୍ବା ସେ ସହରର ଉନ୍ନତି କେବେ ନେଇ। ଆଜି ବହୁତ ବହୁତ ଧନ୍ୟବାଦ ଦେବି ଯେନ୍ ଦାବି ଆପଣମାନେ ଜଣେଇଛନ୍। ବହୁତ ଗାଁରେ ଯେତେବେଳେ ମୁଇଁ ଯାଏସି, ସେତ୍କି ବେଲେ କିଏ ଡୁଗରି ଗୁଡ଼ି ବନାବାକେ କହସି, କିଏ ଗମାଦି ଗୁଡ଼ି ବନାବାକେ କହସି, କିଏ ମାହେଶ୍ୱରୀ ଗୁଡ଼ି ବନାବାକେ କହସି। କିନ୍ତୁ ଆପଣମାନେ ଆଜି ସଭାପତିରୁ ନେଇକରି ଆପଣମାନଙ୍କର ତ ଇ ଅନୁଷ୍ଠାନ ଶିକ୍ଷା ଅନୁଷ୍ଠାନ ବନାବାର ଲାଗି କହିଛନ୍। ଆଗାମୀ ଦିନର ଭବିଷ୍ୟତ ଯେନ୍ ନିର୍ମାଣ ହେବା, ଯେନ୍ କାରଖାନା ତିଆରି ହେବା, ସେ କାରଖାନା ତିଆରି କରବାର ଲାଗି ଆପଣମାନେ ମତେ ନିର୍ଦ୍ଦେଶ ଦେଇଛନ୍। ସେଥିପାଇଁ ଆପଣ ଗାଁବାସୀଙ୍କୁ ମୁଁ ଧନ୍ୟବାଦ ଦଉଛି। ଆଜି ଆମେ ସମସ୍ତଙ୍କର ଉଦ୍ୟମରେ ଗୋଟେ ପରେ ଗୋଟେ ପାହାଚ ଆମେ ଚଢୁଛୁ। ମୁଇଁ ଗର୍ବ ସହିତ କହିବି, ଯେନ୍ କଥା କହୁଥିଲି ଟିକେ ଭୁଲିଗଲି। ଆଜି ବିଧାନସଭାକେ ଆପଣମାନେ ପଠାଲେ, 3.5 ବର୍ଷ ପରେ ଯଦି ଆପଣମାନେ ମତେ ପଚରାବେ ଯେ ଆପଣମାନଙ୍କର ବିଧାୟକ ଇ ଅଞ୍ଚଳରେ କାଣା କରିଛେ, ଯଦି ଆପଣମାନେ ପଚରାବେ, ତାର ଗୋଟେ ଉତ୍ତର ମୁଇଁ ଦେବି ଯେ 3.5 ବର୍ଷ ଭିତରେ ଇ ଅଞ୍ଚଳରୁ ଯେତ୍କି ଦିନ, ଯେତ୍କି ଲୋକ, ଯେତ୍କି ବର୍ଷ ବିଧାୟକ ହେଇକରି ଯାଇଥିଲେ, ତାଙ୍କର ଆଉ ତମର ଭିତରେ ଗୋଟେ ଦିୱାଲ ଥିଲା। ତାଙ୍କର ଆଉ ତମର ଭିତରେ ନେତା ଆଉ ଦାତା ଉପରେ, ନେତା ଆଉ ଜନତା ମଝିରେ ଗୋଟେ ଦିୱାଲ ଥିଲା। ଆଉ ଆପଣମାନଙ୍କର ଭାଇ, ଆପଣମାନଙ୍କର ଛୁଆ ଯେନ୍ ଦିନ ଠାରୁ ବିଧାୟକ ହେଲା, ମୁଇଁ ସେ ଦିୱାଲକେ ଭଗେଇ କରି ଫିକି ଦେଇଛେ। ଆଜି ସାଧାରଣ ଲୋକ ଗୋଟେ, ଆଜି ସାଧାରଣ ଗରିବ ଜନସାଧାରଣ ଗୋଟେ ମା ଗୋଟେ, ଗୋଟେ ଯୁବକ ଭାଇ ଗୋଟେ କି ସାଧାରଣ ଲୋକ ଗୋଟେ ବିଧାୟକକେ ଖୋଜବାକେ ଯିବାକେ ନାଇଁ ପଡବାର। ବିଧାୟକ ଆପଣଙ୍କର ଗାଁ ତରା ତରା ବୁଲୁଛନ୍, ଫୋନ କରିକି ଆଦେଶ ନିର୍ଦ୍ଦେଶ କଲେ ଆପଣଙ୍କର ଘରକେ ବିଧାୟକ ପହଞ୍ଚୁଛନ୍। ଏଇ ପରିବର୍ତ୍ତନ ମୁଇଁ ଆପଣମାନଙ୍କର ଲାଗି କରିଛେ। ସେ ବିଧାୟକ ସାଙ୍ଗରେ ଯେ ମୋର ଯୁବକ ଭାଇମାନେ ଡରିକିରି କଥା ହଉଥିଲ, ସେ ଡରିକିରି ଆଜି କଥା ନାଇଁ ହେବାର। ବିଧାୟକର ଖଙ୍ଗରେ ହାତ ରଖିକିରି ଆପଣମାନେ କଥା ହଉଛନ୍। ଏଇ ପରିବର୍ତ୍ତନ ମୁଇଁ ଆପଣମାନଙ୍କର ଲାଗି କରିଛେ। ବିଧାୟକ କେନ୍ ଭଗବାନ ନାଇଁ ସେ। ଆପଣମାନଙ୍କର ଲାଗି ଅଞ୍ଚଳରେ ଯେମାନେ ବିଧାୟକ ମନ୍ତ୍ରୀ ଥିଲେ ସେମାନେ ଭଗବାନ ହେଇପାରନ୍, ମୁଇଁ ଆପଣମାନଙ୍କର ଲାଗି ଭଗବାନ ନାଇଁ ସେ, ମୁଇଁ ଆପଣମାନଙ୍କର ସେବକ ହେ। ନିର୍ବାଚନ ସମୟରେ ଆପଣମାନକେ ଆସିଥିଲି, ମୁଇଁ କହିଥିଲି ପରିବର୍ତ୍ତନ ଏ ଅଞ୍ଚଳରେ ନିଶ୍ଚିତ ରୂପେ ଆନବି, ମତେ ଥରେ ସୁଯୋଗ ଦିଅନ୍। ମୁଇଁ ଆପଣମାନକେ କୃତଜ୍ଞତା ଦଉଛେ ଯେ ଆପଣମାନେ ସୁଯୋଗ ଦେଲେ, ଆପଣମାନେ ମୋର ଉପରେ ବିଶ୍ୱାସ କଲେ। ଗୋଟେ ଆଡ଼େ ନବୀନ ବାବୁର ହବା, ଗୋଟେ ଆଡ଼େ ନରେନ୍ଦ୍ର ମୋଦିର ହବା, ଚାରିଟା ହବାକେ ଦୁଇଟା ହବାକେ ଆପଣମାନେ ବାହାର କରିକିରି ମଝିରେ ଗୋଟେ ମତେ ବାହାର କଲେ। ଆପଣମାନେ ସାରା ଓଡ଼ିଶାର ନଅ ଜଣ ଯାହାକେ ନବଗ୍ରହ କହୁଛନ୍, ଗୋଟେ ଗ୍ରହକେ ଆପଣମାନେ ବିଧାନସଭାକେ ପଠାଲେ। আর ଆପଣଙ୍କର ଗ୍ରହ ଡେଲି ବିଧାନସଭା ଟିଭି ଖୋଲିଲେ ଇ ଅଞ୍ଚଳର ଗରିବର ସମସ୍ୟା, ଏ ଅଞ୍ଚଳର ଖଟିକିଆର ସମସ୍ୟା, ପାଣି ଠାରୁ ଆରମ୍ଭ କରିକିରି ଘର ଠାରୁ ଆରମ୍ଭ କରି ଇ ଅଞ୍ଚଳର ବିଭିନ୍ନ ସମସ୍ୟାର କଥା ବିଧାନସଭାରେ ଆପଣଙ୍କର ଉପସ୍ଥାପନ କରୁଛେ। ତାର ସାକ୍ଷୀ ମୋର ଯୁବକ ଭାଇମାନେ ଅଛନ୍। ଯେତେବେଳେ ୟୁଟ୍ୟୁବ କେ ଖୋଲୁଛନ୍, ଯେତେବେଳେ ସୋସିଆଲ ମିଡିଆ କେ ଯାଉଛନ୍, ଆପଣମାନେ ବିଧାନସଭା ଚାଲିଲେ ଆପଣଙ୍କର ବିଧାୟକ କେ ଦେଖୁଛନ୍। ମୁଇଁ ଆଜି ପ୍ରଶ୍ନ କରୁଛେ ମୋର ବୟୋଜ୍ୟେଷ୍ଠ ମାନକେ, 30-35 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ବିଧାୟକ କେନେ ରହୁଥିଲା, ବିଧାନସଭାରେ କେନ୍ ଜାଗାରେ ବସୁଥିଲା, ସେ ଖବର ଆପଣମାନଙ୍କର ପାଖରେ ନେଇଥାଇ। ବିଧାନସଭାରେ ଆପଣଙ୍କର ଅଞ୍ଚଳର କେନ୍ କଥାକେ ବିଧାୟକ କହୁଥିଲା, ସେ ପ୍ରଶ୍ନର ଉତ୍ତର କେନ୍ ବିଧାୟକ ଆପଣକେ ଦେଇ ପାରଥାଇ। କିନ୍ତୁ ଆଜି ହିସାବ କିତାବ ଆପଣଙ୍କର ପାଖରେ ଅଛି। ଯେତିକି ଦିନ ବିଧାନସଭାକେ ଆପଣମାନେ ମତେ ପଠେଇଛନ୍, ପ୍ରତ୍ୟେକ ଦିନ এই ଅଞ୍ଚଳର ପାଣିର କଥା, ଇ ଖରିଆର ସବ୍ ଡିଭିଜନର କଥା, ଖରିଆରର ସ୍ୱାସ୍ଥ୍ୟ ସେବାର କଥା, ଖରିଆରର ପାଣି ଜଳସେଚନର କଥା, ଗାଁ ଗାଁରେ ୱାଟର ସପ୍ଲାଇର କଥା, ବିଭିନ୍ନ କଥା, ଇ ଅଞ୍ଚଳର ମରୁଡ଼ି କଥାରୁ ଆରମ୍ଭ କରିକିରି ବିଭିନ୍ନ କଥାକେ ବିଧାନସଭା ଭିତରେ ଉପସ୍ଥାପନ କରାହେଇଛି। 2000 ମସିହାରୁ ଉଦନ୍ତୀ ତିଖାଲି ଡ୍ୟାମ ତିଆରି ହେଲା। 2000 ମସିହାରୁ ତିଖାଲି ଡ୍ୟାମ ତିଆରି ହେଲା। 2022 ପର୍ଯ୍ୟନ୍ତ ଉଦ୍ଘାଟନ, 21 ପର୍ଯ୍ୟନ୍ତ ଉଦ୍ଘାଟନ ନେଇ ହେଇପାରିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଦଳରୁ ବି ହେଇଥାନ୍, ମୁଇଁ ଯେନ୍ ଦଳରୁ ବି ହେଇଥାଏ, କିନ୍ତୁ ଆପଣମାନଙ୍କର ବିଧାୟକ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକରି ଅନୁରୋଧ କଲି, ଯେନ୍ ବିସ୍ଥାପିତ ମାନଙ୍କର ସମସ୍ୟା ଥିଲା, ବୁଡ଼ି ଅଞ୍ଚଳ ମାନଙ୍କର ସମସ୍ୟା ଥିଲା, ମାତ୍ର 17 ଘଣ୍ଟାରେ, ଯେଟା 17 ବର୍ଷରେ କିଏ ସମାଧାନ ନାଇଁ କରିପାରି, ମାନ୍ୟବର ମୁଖ୍ୟମନ୍ତ୍ରୀকে ଧରିକରି 17 ଘଣ୍ଟାରେ ତାଙ୍କର ସମସ୍ୟାকে ସମାଧାନ କରିକରି ବିଧିବଦ୍ଧ ଭାବରେ ସରକାରୀ ଭାବରେ 2021 ମସିହା ଯେତେବେଳେ କୋଭିଡ ଚାଲିଥିଲା, ରାଜାଟି ହାଇସ୍କୁଲ ପଡ଼ିଆକେ ଏବଂ ତିଖାଲିକେ ଆଣିକରି ମାନ୍ୟବର ମୁଖ୍ୟମନ୍ତ୍ରୀକେ ମୁଁ ଉଦ୍ଘାଟନ କଲି। ୱା ୱା ତ ଅନେକ ଲୋକ ନେଲେ, ବଡ଼ ବଡ଼ ନେତାମାନେ ଆସିକରି କହିଲେ ଯେ ଆମେ ମୁଖ୍ୟମନ୍ତ୍ରୀକେ ଡାକଲୁ। ମୁଇଁ ସ୍ୱୀକାର କରୁଛେ, ମୁଁ ଧନ୍ୟବାଦ ଦଉଛେ। ଯଦି ମୁଖ୍ୟମନ୍ତ୍ରୀକେ ଡାକଲ, ତାହେଲେ 18 ବର୍ଷ ତ 19 ବର୍ଷ ତ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ କାହିଁକି ନାଇଁ ଡାକଲ? ଆଜି ମୁଇଁ ବିଧାୟକ ହେଲା ପରେ କାହିଁକି ଡାକଲ? ଆପଣମାନେ ବିଚାର କରନ୍ ଯେ ମୁଖ୍ୟମନ୍ତ୍ରୀକେ ସେମାନେ ଡାକଲେ କି ମୁଖ୍ୟମନ୍ତ୍ରୀକେ ମୁଇଁ ଡାକଲି। ମୁଖ୍ୟମନ୍ତ୍ରୀ କେବେ ବଦଲି ନାଇଁ ଯାଇ। 2000 ମସିହାରେ ମୁଖ୍ୟମନ୍ତ୍ରୀ ଥିଲେ, ସେ ମୁଖ୍ୟମନ୍ତ୍ରୀ ଆଜି ବି ଅଛନ୍। ଆଉ ସେ ମୁଖ୍ୟମନ୍ତ୍ରୀ ପାଖେ ଆପଣମାନେ ଗୋଟେ ବିଧାୟକକେ ପଠେଇଛନ୍। ଖରିଆରକେ ଆପଣମାନେ ଯାଉଥିଲେ, ଆଜି ଲୋୟର ଇନ୍ଦ୍ର ପାଣି ଲୋକ ସରକାରୀ ଭାବରେ ପାଇ ନାଇଁ ପାରୁଥାଇ। ଆଜି ସରକାରୀ ସ୍ତରରେ 2021 ମସିହାରୁ ଲୋୟର ଇନ୍ଦ୍ର ପାଣି ଦେଲୁ ଆମେ। କେନାଲ ଲାଗି 150 କୋଟି ଟଙ୍କା ସେ ବ୍ୟୟ ବରାଦ କରିକି ମୁଁ ଦାବି କରିକି ଆଣିଲି। ମାନ୍ୟବର ମୁଖ୍ୟମନ୍ତ୍ରୀକେ ମୁଁ ଅନୁରୋଧ କରିଥିଲି, ମୋର ଅଞ୍ଚଳରେ କେନାଲ ଲାଇନିଂ କରି ଦିଆଯାଉ। ଏବଂ ଆଜି ରବି ଫସଲରେ ଆପଣମାନେ ପାଇ ନାଇଁ ପାରୁଥାଇ, ଏଇ ଅଞ୍ଚଳର ଲୋକ ଆଜି ପ୍ରତିଶ୍ରୁତି ଦେଇକରି ଯାଉଛେ, ଆଗାମୀ ଦିନରେ ଏବେ ଯେନ୍ତା ଖରିଫରେ ପାଣି ପାଉଛନ୍ ଆପଣମାନେ, ରବିରେ ଭାଇ ଟିକେ ଆପଣମାନେ ରବିରେ ମଧ୍ୟ ପାଣି ପାଇବେ। ରବି ଚାଷରେ ଅଞ୍ଚଳର ଲୋକ ପାଣି ପାଇବେ। ଆଉ ଗୋଟେ ଖୁସିର କଥା ଆପଣମାନଙ୍କୁ କହୁଛେ, 2 ଦିନ ତଲେ ବୋଧେ ଏଇ ଅଞ୍ଚଳରେ ଯଦି କିଏ ଯାଇଥିବେ ପାଣି ପଞ୍ଚାୟତର, ସେ ସାକ୍ଷୀ ଥିବେ। 2 ଦିନ ତଲେ ରିଭ୍ୟୁ କରିଥିଲି, ବିଭାଗକେ ନିର୍ଦ୍ଦେଶ ଦେଇଛେ, ଆଦେଶ ଦେଇଛେ ବିଭାଗକେ ଯେ ମୋର ଅଞ୍ଚଳରେ ଯେନ୍ ଉଠା ଉପର ଏରିଆ ମାନକେ ଯେନ୍ ପାଣି ପହଞ୍ଚବାର, ମୋର ପାଣି ଯେନ୍ ପଳଉଛେ ବଲାଙ୍ଗୀର ଜିଲ୍ଲାକେ, ଯେତେବେଳେ ତିଖାଲି ଡ୍ୟାମ ହେଲା, ସେତେବେଳେ ଆମର ଅଞ୍ଚଳର ନେତାମାନଙ୍କର ଅପାରଗତା ଲାଗି 60ରୁ 65% ପାଣି ଆଜି ବଲାଙ୍ଗୀର ଜିଲ୍ଲାକେ ପଳଉଛେ। ମୋର ଅଞ୍ଚଳର ଲୋକ ବୁଡ଼ିବେ, ମୋର ଅଞ୍ଚଳର ଲୋକ ବିସ୍ଥାପିତ ହେବେ, କିନ୍ତୁ ପାଣି ଯାଉଛେ ବଲାଙ୍ଗୀର ଜିଲ୍ଲାକେ। 3 ଦିନ ତଲେ ତାଙ୍କେ ଆଦେଶ ଦିଆହେଇଛେ, କମ ସେ କମ 3000 ହେକ୍ଟର ଉପର ଜମି ମାନକେ, ଯେନ୍ ଜମିକେ ପାଣି ନେ ପହଞ୍ଚି ପାରବାର, ସେ ଜମିକେ ସର୍ଭେ କରିକି ପାଣି ଦେବାର ବ୍ୟବସ୍ଥା କରବାର ପାଇଁ ମୁଇଁ ତାଙ୍କେ ଆଦେଶ କରିଛେ। ଏବଂ ଆଉ ଗୋଟେ ଖୁସି କଥା ଆପଣମାନକେ କହୁଛେ, କେନାଲ ସିଷ୍ଟମ ମାଧ୍ୟମରେ ଯେନ୍ କେନାଲର ଉପରେ ଉପରେ ଜମି ମାନେ ରହିଯାଇଛେ, ତାକେ ମାଇକ୍ରୋ ଲିଫ୍ଟ ମାଧ୍ୟମରେ 43 କୋଟି ଟଙ୍କା ସରକାରର ଅନୁଦାନ ଆଣିକରି ବର୍ତ୍ତମାନ ଟେଣ୍ଡର ଅବସ୍ଥାରେ ଅଛେ। ଆର ବର୍ଷ ଯେନ୍ ଜାଗା ଉପର ଜାଗା ମାନକେ ପାଣି ନେ ପହଞ୍ଚି ପାରବାର, ତାର ଆୟକଟ ଏରିଆରୁ 10% ପାଣି ଆପଣମାନେ ଚାଷୀମାନେ ପାଇପାରିବେ। ଆଜି ଆପଣମାନେ ସ୍ୱାସ୍ଥ୍ୟର କଥା ଦେଖୁଛନ୍, ଯେନ୍ ହିସାବରେ କୋଭିଡ ବେମାରୀ ହେଲା, ଆମକେ ଗୋଟେ ଭଲ ମେଡିକାଲ ବି ନଥାଇ। ଆପଣଙ୍କର ଆଶୀର୍ବାଦରେ ବିଧାନସଭାରେ ବାରମ୍ବାର ସରକାରକେ ଦାବି ଜଣାଲି। ମତେ ଖରିଆରର କିଛି ବନ୍ଧୁ ଅପୋଜ କଲେ, ମତେ ଖରିଆରର କିଛି ବନ୍ଧୁ ବିରୋଧ କଲେ, କହିଲେ ସରକାରୀ ହସ୍ପିଟାଲକେ 3 କିଲୋମିଟର କେ ନେଇ ଯାଉଛ। ଟାଉନ ଭିତରେ ହସ୍ପିଟାଲ ଥିଲା, କେତେଟା ଔଷଧ ଦୋକାନ ବାଲାକେ କ୍ଷତି ହେଲା ଯେ କହିଲେ ହସ୍ପିଟାଲକେ ଦୂରକେ ଯାଉଛ। କିନ୍ତୁ ଆପଣମାନେ ବିଚାର କରନ୍, ଆପଣମାନଙ୍କର ବିଧାୟକ ଯେନ୍ ହସ୍ପିଟାଲକେ ବାହାରକେ ନେଲା, ଆଜି ସେ ହସ୍ପିଟାଲ আর এই ହସ୍ପିଟାଲ ଭିତରେ ଆପଣମାନେ ପାର୍ଥକ୍ୟ ଦେଖନ୍। ଯେ ହସ୍ପିଟାଲକେ ଆପଣ ଯାଉଥିଲେ, ସେ ହସ୍ପିଟାଲରେ ବସବାର ଲାଗି, ଥୁକବାର ଲାଗି ଟିକେ ଜାଗା ନେଇଥାଇ। କିନ୍ତୁ ଆପଣମାନକେ ଆଜି ଯେ ହସ୍ପିଟାଲ ଦିଆଯାଇଛେ। ଏବଂ ଆହୁରି ଗୋଟେ, ଯେତେବେଳେ ଭକ୍ତ ଚରଣ ଦାସ ମାନ୍ୟବର ସାଂସଦ ଥିଲେ, ମୁଇଁ ତାଙ୍କର ପ୍ରତିନିଧି ଥିଲି। ନୂଆପଡ଼ାରେ ଗୋଟେ 7 ତଲା ବିଲ୍ଡିଂ ଅଛି, ଆପଣମାନେ ସବେ ଦେଖିଥିବେ, ନୂଆପଡ଼ାରେ 7 ତଲା ବିଲ୍ଡିଂ ଅଛି। ସେ ବିଲ୍ଡିଂ ଯେତେବେଳେ ମୁଇଁ ଦେଖିଲି, ମୋର ହୃଦୟରେ କଷ୍ଟ ହେଇଥିଲା। ସେତିକିବେଳେ ମୁଇଁ ବିଧାୟକ ନାଇଁ ଥାଇ, ମୋର ହୃଦୟରେ କଷ୍ଟ ହେଇଥିଲା। ଭକ୍ତ ଦାସକେ ମୁଁ କହିଥିଲି ଯେ ଆଜ୍ଞା, ଖରିଆର ଲୋକ ଜାଦା ଭୋଟ ଦେସୁ, ନୂଆପଡ଼ାର ଲୋକ କମ ଭୋଟ ଦେସନ୍, କିନ୍ତୁ ନୂଆପଡ଼ାରେ ତମେ 7 ତଲା ବିଲ୍ଡିଂ କଲ, ଖରିଆରେ ତମେ କେନ୍ତା ନାଇଁ କଲ? ସେ କହିଲେ, ନୂଆପଡ଼ା ଜିଲ୍ଲା ବାବୁ, ଆଉ ଖରିଆରେ ମୁଇଁ ନାଇଁ କରିପାରେ, ନୂଆପଡ଼ାରେ ହିଁ ସେଟା ହବା। ମୁଇଁ ସେଦିନ ଠାରୁ ପ୍ରତିଶ୍ରୁତି ନେଇଥିଲି ଯେ ଯେନ୍ ଦିନ ଏଇ ଅଞ୍ଚଳର ଦାୟିତ୍ୱ ନେବି, ନୂଆପଡ଼ାରେ ଯେନ୍ 7 ତଲା ବିଲ୍ଡିଂ ଅଛେ, ତାରନୁ କମ ସେ କମ ଏକ ହାତ ବଡ଼ ବିଲ୍ଡିଂ ଖରିଆରେ ବନାବି। ମୁଇଁ ଆପଣମାନଙ୍କୁ ଆଜି ଗର୍ବ ସହିତ କହୁଛେ, ମାଝୀ ଆଜ୍ଞା, ଆପଣ ବି ବସିଛନ୍, 21 କୋଟି ଟଙ୍କା ଅନୁଦାନରେ, 21 କୋଟି ଟଙ୍କା ଅନୁଦାନରେ ବର୍ତ୍ତମାନ ହସ୍ପିଟାଲର କାମ ଚାଲିଛେ। 2 ବର୍ଷ ଭିତରେ, 1ରୁ 1.5 ବର୍ଷ ଭିତରେ, ଅଧା 6 ମାସ ଗଲା ନା, ଆହୁରି ବର୍ଷେ ଭିତରେ ସେ ହସ୍ପିଟାଲ ରେଡି ହେବା। ଏବଂ 15ଟା ଏସଡିଏଚ୍ ମେଡିକାଲରେ ଯେନ୍ 15ଟା ସ୍ପେଶାଲିଷ୍ଟ ଡକ୍ଟର ରହିବାର କଥା, ସ୍ପେଶାଲିଷ୍ଟ ଡକ୍ଟର ଆପଣଙ୍କ ଜାନୁଆରୀ ମାସ ଭିତରେ ମୁଇଁ ଦେବି। ଗୋଟେ ବ୍ୟବସ୍ଥାକେ ପରିବର୍ତ୍ତନ କରାଯାଉଛେ। ଆମର ଲୋକ ବି ଅଧିକାର ପାଇବାର ହକ ଅଛି, ସ୍ୱାସ୍ଥ୍ୟ ସେବା ପାଇବାର ହକ ଅଛି। ଆଜି ଯେନ୍ ସୁବିଧା ଆପଣମାନେ ନାଇଁ ପାଇପାରଥାଇ, ଆଜି ଖରିଆରରେ ଯେନ୍ ହସ୍ପିଟାଲ ଉଠିଗଲା, ସେ ହସ୍ପିଟାଲରେ ଆମେ ଗୋଟେ ଅର୍ବାନ ମେଡିକାଲ ବନଉଛୁ। ସେଟା ବି ଡାକ୍ତର ରହିବେ, ସେଟା ବି 12 ଘଣ୍ଟା ଡକ୍ଟର ଡ୍ୟୁଟି ଦେବେ। ଯେନ୍ ମାନେ ଛୋଟ ବେମାରୀ କାଜେ ଯିବେ ବସ୍ତି ଭିତରକେ ଯିବେ ଏବଂ ଯେନ୍ ମାନେ ବଡ଼ ବେମାରୀ କାଜେ ଯିବେ ବଡ଼ ହସ୍ପିଟାଲକେ ଯିବେ। ଖରିଆର ସବ୍ ଡିଭିଜନ ନେଇଛେ। ମୁଇଁ ମାନ୍ୟବର ମନ୍ତ୍ରୀକେ, ମୁଖ୍ୟମନ୍ତ୍ରୀକେ, ଆପଣ ମାନେ ରାଜା ସ୍କୁଲ ପଡ଼ିଆରେ ଦେଖିଥିବେ, ମୁଇଁ ତାଙ୍କୁ ଅନୁରୋଧ କରିଥିଲି। ମୁଇଁ କହିଥିଲି, ମୁଖ୍ୟମନ୍ତ୍ରୀ, ଆପଣଙ୍କ ସହଯୋଗ କରିବି, ମୁଇଁ ଯେନ୍ ଦଳର ବି ହେଇଥାଏ, ଆପଣକେ ଖରିଆରେ ମୁଇଁ ସ୍ୱାଗତ କରିବି, ମୋର ଲୋକ ଆପଣଙ୍କ ଝମେଲା ନାଇଁ କରନ୍। ସେ ବୁଢ଼ୀ ଅଞ୍ଚଳ ଯିବାର ଲାଗି ଡରୁଥିଲେ ମୁଖ୍ୟମନ୍ତ୍ରୀ ହେଲେ ବି, କିନ୍ତୁ ମୁଇଁ ନେଇକିରି ଗଲି ବୁଢ଼ୀ ଅଞ୍ଚଳକେ। ବୁଢ଼ୀ ଅଞ୍ଚଳରେ ଉଦ୍ଘାଟନ କଲେ ତିଖାଲି ଡ୍ୟାମକେ। ମୁଇଁ ତାଙ୍କେ ମାଗିଥିଲି, ଖରିଆରକେ ତମେ ଜିଲ୍ଲା ନାଇଁ କଲ। ତମର ବାପା ଏଇ ଜାଗାରେ କହିକିରି ଗଲେ, ବିଜୁ ପଟ୍ଟନାୟକ ସେ ପଡ଼ିଆରେ କହିଥିଲେ ଯେ ଖରିଆରକେ ମୁଇଁ ଜିଲ୍ଲା ନାଇଁ କଲେ ନୂଆପଡ଼ାକେ ଜିଲ୍ଲା କରବି। ଆମେ ଆପଣ ନେତା ହିସାବରେ ଆମେ ସ୍ୱୀକାର କଲୁ, ଆପଣ ନୂଆପଡ଼ାକେ ଜିଲ୍ଲା କଲେ, କିନ୍ତୁ ଆମେ ଦାବି ରଖିଥିଲୁ ଯେ ଆମକେ ସବ୍ ଡିଭିଜନର ମାନ୍ୟତା ଦିଆଯାଉ। ମୁଖ୍ୟମନ୍ତ୍ରୀকে ମୁଇଁ କହିଛେ ଏବଂ ବହୁତ ଜଲ୍ଦି ଖରିଆର ସହରକେ ସବ୍ ଡିଭିଜନର ମାନ୍ୟତା ଦେବେ। ଏବଂ ଆଉ ଗୋଟେ କଥା ଆପଣମାନଙ୍କୁ ଜଣେଇ ଦେବା ପାଇଁ ଚାହେଁ, ଯେତେବେଳେ ସ୍ୱାସ୍ଥ୍ୟ କଥା ମୁଇଁ ବିଧାନସଭାରେ ବାରମ୍ବାର ଉଠାଲି, ସରକାର ବାଧ୍ୟ ହେଇଗଲେ ହସ୍ପିଟାଲକେ ବଢ଼ାବାର ଲାଗି, ହସ୍ପିଟାଲକେ ଅପଗ୍ରେଡେସନ କରବାର ଲାଗି ବାଧ୍ୟ ହେଇଗଲେ ଏବଂ ଖରିଆର ସବ୍ ଡିଭିଜନ ନେଇছে, କିନ୍ତୁ ସବ୍ ଡିଭିଜନ ମେଡିକାଲ ଘୋଷଣା କଲେ ସରକାର। ଆଜି ଖରିଆର ମେଡିକାଲ ଯେନ୍ଟା ତିଆରି ହଉଛେ, 21 କୋଟି ଟଙ୍କାରେ ଯେନ୍ ବିଲ୍ଡିଂ, ନୂଆ ବିଲ୍ଡିଂ ଚଲାବାରେ ବର୍ତ୍ତମାନ ତିଆରି ଚାଲିଛେ, ସେ ବିଲ୍ଡିଂ ଏସଡିଏଚ୍ ବିଲ୍ଡିଂ ହେବା, ସବ୍ ଡିଭିଜନାଲ ବିଲ୍ଡିଂ ହେବା ଏବଂ 15ଟା ଡାକ୍ତର ମୋ ହସ୍ପିଟାଲରେ ରହିବେ, ଆପଣମାନେ ତାର ସେବା ପାଇବେ। କୋଭିଡ ସମୟରେ ଅନେକ ଏମଏଲଏ ମାନେ କୋଟି କୋଟି ଟଙ୍କା ଦିଆହେଲା, ମତେ ବି 1.5 କୋଟି ଟଙ୍କା ଦିଆହେଲା କୋଭିଡରେ ଲୋକଙ୍କର ସାହାଯ୍ୟ କରବାର ଲାଗି। ଏବଂ ସରକାର ନିର୍ଦ୍ଦେଶ ଦେଲେ ଯେ ସାନିଟାଇଜର ଆଉ ମାସ୍କ ବାଣ୍ଟ ବୋଲିକରି। ଆପଣମାନଙ୍କର ବିଧାୟକ ଯଦି ସାନିଟାଇଜର ଆଉ ମାସ୍କ ବାଣ୍ଟିଥିତା, ତାହେଲେ 20 କି 25 ଲକ୍ଷ ଟଙ୍କା କମିଶନ ଖାଇଥିତା। ଆପଣଙ୍କର ବିଧାୟକ ପିସି ଖାଇଥିତା। ମୁଇଁ ପିସି ନାଇଁ ଖାଇ। ସେ ପଇସାକେ ଆପଣମାନଙ୍କର ଲାଗି ଆମ୍ବୁଲାନ୍ସ ଦେଲି 48 ଲକ୍ଷ ଟଙ୍କାରେ, ଖରିଆରେ ଗୋଟେ ଆମ୍ବୁଲାନ୍ସ ଦେଲି ଏବଂ 48 ଲକ୍ଷ ଟଙ୍କାରେ ସିନାପାଲିରେ ଗୋଟେ ଆମ୍ବୁଲାନ୍ସ ଦେଲି, ଆଉ ବର୍ତ୍ତମାନ 15 ଲକ୍ଷ ଟଙ୍କାରେ ବୋଲାଙ୍ଗରେ ଗୋଟେ ଆମ୍ବୁଲାନ୍ସ ଦେଇଛେ। ଆପଣମାନଙ୍କର ବିଧାୟକ ପାଖେ ଏକ ଏକ ପଇସାର ହିସାବ ଅଛି। ଇ ତରଫରେ ଯେତିକି ବିଧାୟକ ନାଁ ଜାଣିଛନ୍, ସବୁ ବିଧାୟକ ସାନିଟାଇଜର ବାଣ୍ଟିଲେ।
ସବୁ ବିଧାୟକ ମୁହଁରେ ବାଟବାର ସେ ମାସ୍କ ବାଟଲେ, 5 ଟଙ୍କାରେ ମାସ୍କ କିଣିକି 15 ଟଙ୍କାରେ ବିଲ୍ କଲେ। କିନ୍ତୁ ଆପଣମାନଙ୍କର ବିଧାୟକ ସବୁଦିନ ଲାଗି ଗୋଟେ ଆମ୍ବୁଲାନ୍ସ ଦେଲା। ଇଟା ଫରକ ଆପଣଙ୍କର ବିଧାୟକ আর ସେ ବିଧାୟକ ଭିତରେ। ଆପଣଙ୍କର ବିଧାୟକ ଭିତରେ ମୁଇଁ କହିଥିଲି ମୋର ଦେହରେ ଦାଗ ନାଇଁ ଲାଗେ, আর ଯେନ୍ ଦିନ ଆପଣମାନେ ମୋର ଦେହରେ ଦାଗ ଦେଖିବେ, ସେଦିନ ମୋର ପଦରୁ ମୁଁ ଇସ୍ତଫା ଦେବି। ମୁଁ ଯେନ୍ ଦଳରେ ବି ଥାଏ, ମୁଁ ଇସ୍ତଫା ଦେବି। ଯେନ୍ ଦିନ ମୋର ଜନସାଧାରଣ କହିବେ ଯେ ନାଇଁ, ଆମର ବିଧାୟକ ପଇସା ଖାଉଛେ, ଆମର ବିଧାୟକ ପିସି ଖାଉଛେ, ମୁଁ ସେଦିନ ଆପଣଙ୍କର ସାମ୍ନାରେ ଆସିକି ମୋର ପଦରୁ ରେଜିଗ୍ନେସନ ଦେବି। ମୁଁ ଯୋଗ୍ୟ ବ୍ୟକ୍ତି ନାଇଁ ସେ ବୋଲିକିରି ଭାବିବି। ଆଜି ଅନେକ ସମସ୍ୟା ଖରିଆର ବିଧାନସଭାରେ ଉଠୁଛି। ଟିଭି ଖୋଲିଦେଲେ ମୋର ଭାଇମାନେ ଖରିଆର ବିଧାୟକକେ ଦେଖୁଛ, ଦେଖୁଛ କି ଦେଖବାର କହ କି ମିଛ କଥା କହୁଛେ? 30 ବର୍ଷ ପୂର୍ବେ କେବେ ଦେଖୁଥିଲେ? ଆଜ୍ଞା ରିଟାୟାର କଲେ ନା, କେବେ ଖବର କାଗଜରେ ଶୁଣୁଥିଲେ ଯେ ଖରିଆର ବିଧାୟକ ଆଜି ପାଣିର ଲାଗି ଦାବି କରିଛନ୍, ଖରିଆର ବିଧାୟକ ଆଜି ମେଡିକାଲ ଲାଗି ଦାବି କରିଛନ୍, ଖରିଆର ବିଧାୟକ ଗମନାଗମନ ଲାଗି ଦାବି କରିଛନ୍? କେବେ ନାଇଁ। ଆଜି ଖରିଆରରେ ଗୋଟେ ବସଷ୍ଟାଣ୍ଡ ତିଆରି ହଉଛି। 9.5 କୋଟି ଟଙ୍କାର ଗୋଟେ ବସଷ୍ଟାଣ୍ଡ ଲାଗି ଜାଗା ଚିହ୍ନଟ ହେଇছে। ଡବ୍ଲ୍ୟୁଡିସିର ଯେତେବେଳେ ମେମ୍ବର ହେଲି, ଏ ଅଞ୍ଚଳରେ ଡବ୍ଲ୍ୟୁଡିସିର ମେମ୍ବର ଥିଲେ, 5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଟଙ୍କା ରୁମ୍ ଝିଟିକିରି କହୁଥିଲେ। ମୁଇଁ ଯେନ୍ ଦିନ ଠାରୁ ଡବ୍ଲ୍ୟୁଡିସି ମେମ୍ବର ମାନେ ମୁଖ୍ୟମନ୍ତ୍ରୀ କଲେ, ଆପଣମାନଙ୍କର କଳାକେ ବଞ୍ଚାବାର ଲାଗି, ସଂସ୍କୃତିକେ ବଞ୍ଚାବାର ଲାଗି ଖରିଆରେ 9 କୋଟି 90 ଲକ୍ଷ ଟଙ୍କା ଗୋଟେ ଟାଉନ ହଲ୍ ତିଆରି କରୁଛେ। ଖରିଆରେ ଗୋଟେ ଇଣ୍ଡୋର ଷ୍ଟାଡିୟମ ତିଆରି ହଉଛେ 7.5 କୋଟି ଟଙ୍କା। ଖରିଆରେ ଗୋଟେ ବସଷ୍ଟାଣ୍ଡ ତିଆରି ହଉଛେ 9 କୋଟି ଟଙ୍କା। ଏଟା କାଣା ବିକାଶ ନେଇଛେ? ସିନାପାଲିକେ ଏନଏସି ଘୋଷଣା କରାଯିବା, ଖରିଆରକେ ମ୍ୟୁନିସିପାଲିଟି ଘୋଷଣା କରାଯିବା ଏବଂ ତିଖାଲି ଡ୍ୟାମରେ 200 କୋଟି ଟଙ୍କା ଖର୍ଚ୍ଚ କରାଯିବା ପର୍ଯ୍ୟଟନ ଲାଗି। ପାତାଳ ଗଙ୍ଗାରେ ବର୍ତ୍ତମାନ 2 କୋଟି ଟଙ୍କା ବି ଆଣିକରି ଦେଇଛେ ପାତାଳ ଗଙ୍ଗାର ଉନ୍ନତିକରଣ ଲାଗି। ତିଖାଲି ଡ୍ୟାମରେ ବୋଟିଂ ହେବା, ତିଖାଲି ଡ୍ୟାମରେ ହୋଟେଲ ତିଆରି ହେବା, ବିଭିନ୍ନ ପର୍ଯ୍ୟଟନ ଲୋକ ଆସିବେ, ବେକାରୀ ପିଲା ଏ ଅଞ୍ଚଳର ଯିଏ ଅଛନ୍ ଦୋକାନ ବଜାର କରି କରି ସେମାନେ ଚଲବେ। এই ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି ଜଳସେଚନର ନିହାତି ଆବଶ୍ୟକତା ଅଛି ଅଞ୍ଚଳରେ। ଆଜି ଆପଣମାନଙ୍କର ସାଙ୍ଗରେ, ଆପଣମାନଙ୍କର ଆଶୀର୍ବାଦରେ ବିଭିନ୍ନ ଲୋକ ବିଭିନ୍ନ କଥା କହିବେ, କିନ୍ତୁ ଆପଣମାନଙ୍କର ବିଧାୟକ ଆପଣମାନଙ୍କର ସାଙ୍ଗେ ଅଛି। ମୁଇଁ ଆପଣମାନଙ୍କର ପ୍ରତିଶ୍ରୁତି ବହୁତ ଖୁସି ଲାଗ୍ସି। ରାତି 12 ବଜେ ବି ମାଝି ଆଜ୍ଞା ଗର୍ବ ସହିତ କହିବି, ମଞ୍ଚରେ ବିଧାୟକକେ ଫୋନ ଲଗାବାର ଲାଗି ଲୋକ ଡରୁଥିଲେ, କିନ୍ତୁ ରାତି 12 ବଜେ ବି ଯିଏ ଔଷଧ ଟିକେ ପକେଇଥିସି, ଟିକେ ନିଶା ଫିସା ଟିକେ ହେଇଥିସି, ରାତି 12 ବଜେ ବି ବିଧାୟକକେ ଫୋନ କରିକି ଗୋଲ ଦେଇ ପାରୁଛି আর ମୁଇଁ ଗୋଲ ସହୁଛେ। ଏଇଟା ହଉଛି ତମର ବିଧାୟକର ପରିବର୍ତ୍ତନ। ରାତି 12 ବଜେ ବି ଫୋନରେ ଡାଇଲ କରୁଛେ ବିଧାୟକକେ, ନାଇଁ ଭାବବାର ଯେ ବିଧାୟକ ଶୋଇଥିବା। আর তোমার ବିଧାୟକ ଚେତି ବି ଥିସି 12 ବଜେ ତକ আর ଫୋନ ଉଠାସି। ଖୁବ କେନ୍ ଦିନ ଟାୟାର୍ଡ ହେଲେ ମୁଁ ଶୋଇ ଦେସି, ତ 1 ବଜେ ରାତି ଆଗରୁ ମୁଇଁ କେବେ ନାଇଁ ଶୁଏ। ଏଇଟା ପରିବର୍ତ୍ତନ ହେ। ମୁଇଁ ଯେନ୍ ଦଲରେ ବି ଥାଏ, ଯେନ୍ ଜାତିରେ ବି ଥାଏ, ପହଲା ମୋର ମାଟିର ସେବା କରବି। ମୁଇଁ କେନ୍ ଦଲକେ ଆଜି ଗୁଣଗାନ ଗାବାର ଲାଗି ନାଇଁ ଆସବା। ଆପଣମାନେ ଯେନ୍ ସ୍ନେହ ଶ୍ରଦ୍ଧା ମୋର ମା ବହନ ମାନେ ମତେ ଯେନ୍ ଦେଇଛନ୍, ତାଙ୍କର ପାଖେ ଦୁଇ ପଦ କହିବାର ଲାଗି ଆଇଛେ। ଯାହା କରିଛେ ମୁଇଁ କହୁଛେ, ଯଦି ମୁଇଁ ଭୁଲ କହୁଛେ, ଆପଣମାନେ ମୋର ସାମ୍ନାରେ ଆସି ଠିଆ ହେଇଛନ୍, ଇ କଥା ଆଜ୍ଞା ଭୁଲ କହୁଛନ୍ ବୋଲି। ଆଜି ଖରିଆର ଅଞ୍ଚଳର ଓଡ଼ିଶା ମାନଚିତ୍ରର ସ୍ୱତନ୍ତ୍ର ପରିଚୟ ନେଇ ନରସିଂହ ମିଶ୍ର ଯେତେବେଳେ କଂଗ୍ରେସ ଦଳର ନେତା ମତେ କହିଲେ, 30 ବର୍ଷ ହେଲା ତ ମୁଇଁ ବିଧାନସଭାକେ ଆସୁଛେ ବାବୁ, ଖରିଆରର କଥା କେନ୍ ବିଧାୟକ ଶୁଣବ କହିବାରଟା ମୁଇଁ ଶୁଣୁଥାଇ, ତା ନୂଆ କରି ତୁଇ ଗୋଟେ ଏଲୁ ଯେ ଖରିଆର ଖରିଆର ଖାଲି ହଉଛୁ ବୋଲେ। ବୋଇଲେ ଆଜ୍ଞା, ଖରିଆର ଲୋକ 2.5 ଲକ୍ଷ ଲୋକ ତମକେ ବି ବାଛିଛନ୍ আর 2.5 ଲକ୍ଷ ଲୋକ ମକେ ବି ବାଛିଛନ୍। ମତେ କେନ୍ ଗାଁରେ କେତେ ଦେଲ, କେନ୍ ଗାଁରେ ଭାଗ ପକାଲ আর କେନ୍ ଗାଁରେ ଅଧିକା ଦେଲ, ସେ ଉପରେ ମୁଇଁ ଆଲୋଚନା ନାଇଁ କରେ। ସବୁ ମୋର ଲୋକ, ଯେ ଦେଲା ବି ମୋର ଲୋକ আর ଯେ ନେଇ ଦେଲା ବି ସେ ବି ଆର ଟିକେ ଜାଦା ମୋର ଲୋକ। ସମସ୍ତେ ମୋର ଲାଗି ସମାନ। ମୁଇଁ ଆପଣଙ୍କର ନେତା 5 ବର୍ଷ ପାଇଁ ମୁଇଁ ପ୍ରତିଶ୍ରୁତିବଦ୍ଧ ଆପଣଙ୍କ ସେବା କରବାର। 5 ବର୍ଷ ପରେ ମୋର ପୈତୃକ ସମ୍ପତ୍ତି ଏଇଟା ନେଇছে, ମୋର ବାପା ଦେଲା ସମ୍ପତ୍ତି ନେଇ ସେଇଟା, ମୁଇଁ ସମ୍ପତ୍ତି ତମେ ନେଇଛ। ଯେନ୍ ଦିନ ମୁଇଁ ଠିକ କରି ସମ୍ପତ୍ତିକେ ସମ୍ଭାଳି ନାଇଁ ପାରବି, ମୋର ମା ବହେନ ମାନେ ସମ୍ପତ୍ତି ନେଇଯିବେ। ଏଇଟା ମୋର ବାପର ସମ୍ପତ୍ତି ନେଇ ସେ, ଏଇଟା ଆପଣମାନଙ୍କର ସମ୍ପତ୍ତି, ଦାୟିତ୍ୱ। ଏଇଟା 5 ବର୍ଷ ଲାଗି ଦାୟିତ୍ୱ ନେଇଛେ। ଯଦି ଆପଣମାନଙ୍କର ହିସାବ କିତାବ ଠିକ କରିଦେବି, ମୁଇଁ ଯେନ୍ ଦଳରେ ଥାଏ, ଯେନ୍ ଦଳରେ ଥାଏ, ମୁଇଁ ଆପଣମାନେ ମୋର ପାଖେ ଘିଚି କରି ଆଇବେ। ଯଦି ହିସାବ କିତାବ ମୁଇଁ ଆପଣଙ୍କର ଠିକ ରଖିବି, ଯଦି ଖଲାକେ ଠିକ କରି ଜଗବି, ତାହେଲେ ମତେ ଆପଣମାନେ ନିହାତି ଆଉ ଥରେ ଜଗିଆ ରଖିବେ। ଏଇଟା ମୁଇଁ ବାରମ୍ବାର ଆପଣମାନଙ୍କୁ କହି ଆସୁଛେ। ଆପଣମାନଙ୍କର ଏ ଅଞ୍ଚଳର ଅନେକ ସମସ୍ୟା ବିଷୟରେ ଆପଣମାନେ କହିଲେ, ସମୟ ବହୁତ କମ, ଭାଷଣ ମାରବି ବୋଲେ ଆଜ୍ଞା ମାନେ ତାଲି ମାରୁଥିବାର ମୁଇଁ କହୁଥିବି, 5 ଘଣ୍ଟା ଭାଷଣ ମାରବି, କିନ୍ତୁ ଭାଷଣଟା ଦାଦା ନାଇଁ ମାରେ ନା। ନୂଆ ଖାଇଛୁ ସମସ୍ତେ, ଏତେ ଛୁଆମାନେ ଆମର ବଢିଆ ଏଣ୍ଟରଟେନମେଣ୍ଟ କରାଲେ, ନୂଆ ଖାଇଲୁ, ନାଚଲୁ, ଗାଇଲୁ, ମାଇଲା ଜଡ଼ ବି ହେଲା, ଡାଲ ଖାଇ ବି ହେଲା, ସବୁ ହେଲା। ଏବେ ଯେନ୍ଥିର୍ ଲାଗି ଆଇଛ ସେଟା ଟିକେ ଖାଲି କହିଦେଇକିରି ମୋର ବକ୍ତବ୍ୟକେ ଶେଷ କରବି। ମୁଁ ଧନ୍ୟବାଦ ଦଉଛେ ଆମର ସ୍ଥାନୀୟ ସରପଞ୍ଚ ସମିତି, ମତେ ଡାକି ଯାଇଥିଲେ ଗାଁରେ, ଘରେ ମୋର ବସଲେ, ମତେ ଅନୁରୋଧ କରିଥିଲେ। କିଛି ଦିନ ତଲେ ସରପଞ୍ଚ ମାନକେ ଡାକିଥିଲି ତିଖାଲି ଡ୍ୟାମରେ, ସେନେ ମଧ୍ୟ ଆଲୋଚନା ହେଇଥିଲା ଯେ ଯେକୌଣସି ସରପଞ୍ଚର ଯାହା ଦରକାର ଅଛି ମତେ ଆପଣମାନେ କହିବେ ବୋଲିକରି। ମୋର ଲାଗି କେନ୍ ପାର୍ଟି ନେଇସି, ମୋର ଲାଗି ସବେ ସମାନ। କେନ୍ ସରପଞ୍ଚ ମୋର ଆର୍ କେନ୍ ସରପଞ୍ଚ କାହାର ମୁଇଁ ନାଇଁ ଜାନେ। ମକେ ଯେନ୍ ଡାକଲା ମୁଇଁ ତାରେ, ଯେନ୍ ମକେ ସମ୍ମାନ ଦେଲା ମୁଇଁ ତାକେ ସମ୍ମାନ ଦେବି। ଏଇଟା ସିଧା କଥା। ମୁଇଁ ଆପଣମାନକେ ଯେନ୍ ଦାବି ମାନେ ମତେ ଜଣେଇଛନ୍, ପହଲା ମୁଇଁ ଶିକ୍ଷାରୁ ଆରମ୍ଭ କରୁଛେ। ମୁଇଁ ଆପଣମାନକେ ପ୍ରତିଶ୍ରୁତି ଦଉଛେ। ମାଝୀ ଆଜ୍ଞା ଗୋଟେ ସୁନ୍ଦର ଦାବି କଲେ, ଯେହେତୁ ସେ ବହୁତ ଅଞ୍ଚଳକେ ଦେଖିଛନ୍, ବହୁତ ଦୁନିଆ ଦେଖିଛନ୍। ଆଜି ଯଦି କମ୍ପ୍ୟୁଟର ଯୁଗରେ ଇ ଗାଁରେ ଯଦି ପିଲା କମ୍ପ୍ୟୁଟରର ଶିକ୍ଷା ନେଇ ପାଇବେ, ତାହେଲେ ତାଙ୍କର ଜୀବନ ଅଧୁରା। ତ ସେଥିପାଇଁ ଆଜ୍ଞା ମାନକେ ଏବେ ସ୍କୁଲକେ ଯାଇଥିଲି। ଥାର୍ଡ ଫେଜ୍ରେ 5Tରେ ଆପଣଙ୍କର ସ୍କୁଲ ଆସି ନାଇଁ ପାରିଲା, ଏଥିର୍ଲାଗି ଯେ ଚଲାନପଡ଼ା ହାଇସ୍କୁଲଟା ଗ୍ରେଡେସନ ହିସାବରେ ଆଗେ ଅଛି। ପଞ୍ଚାୟତରେ ଯେହେତୁ ଦୁଇଟା ହାଇସ୍କୁଲ ଅଛେ, ସେଥିପାଇଁ ଫାର୍ଷ୍ଟ ଫେଜ୍ରେ ଚଲାନପଡ଼ା ହାଇସ୍କୁଲକେ ନିଆ ହେଲା। ମୁଇଁ ଆପଣମାନକେ ଏଇ ମଞ୍ଚରେ ପ୍ରତିଶ୍ରୁତି ଦଉଛେ, ଆଗାମୀ 2 ମାସ ଭିତରେ ଯେତେବେଳେ ମୋର ପାଖେ ସେ ଲିଷ୍ଟଟା ଆସିବା, ଏବେ ବହୁତ ଜଲ୍ଦି ଭିଡ଼ିଓ ବନଉଛନ୍, ତାର ଇନଫ୍ରାଷ୍ଟ୍ରକ୍ଚର ମାନେ ଆମେ ଡେଭଲପ କରୁଛୁ। ଚତୁର୍ଥ ଫେଜ୍ରେ ପ୍ରଥମ କରି ଆପଣଙ୍କର ଖୁଦପେଜ ହାଇସ୍କୁଲର ନାଁ ଥିବା, ଏଇଟା ଆମେ ପ୍ରତିଶ୍ରୁତି ଦଉଛେ। ତାର ଆଗରୁ ଆଜି ସ୍କୁଲକେ ମୁଇଁ ଯାଇଥିଲି। ଯଦି 5T ହେବା ବେଲେ ସ୍କୁଲରେ ଆମର ଭିତ୍ତି ଭୂମି ନାଇଁ ନା, ଆମେ 5Tରୁ କଟିଯିବୁ। 5Tର ଯେନ୍ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆରୁ ଆମେ ବଞ୍ଚିତ ହେଇଯିବୁ। ସେଥିପାଇଁ ଆଜି ବିଧିବଦ୍ଧ ଭାବରେ ଘୋଷଣା କରୁଛେ ଯେ ଆପଣଙ୍କର ସ୍କୁଲର 10 ଲକ୍ଷ ଟଙ୍କା ସ୍କୁଲ ହାଇସ୍କୁଲକେ ଦେଇକରି ଗୋଟେ ବିଲ୍ଡିଂ ମୁଇଁ ଇ ମାସ ଭିତରେ ସ୍ୟାଙ୍କସନ କରାବି। ଏବଂ ସରପଞ୍ଚକେ ବର୍ତ୍ତମାନ ବିଡିଓ ସାଙ୍ଗରେ ମୁଁ କଥା ହେଇଛେ, ସରପଞ୍ଚକେ ଅନୁରୋଧ କରୁଛେ ଯେ କୋଡିଂ କରବେ, ପଇସାର ବ୍ୟବସ୍ଥା ମୁଇଁ କରବି। କଲେକ୍ଟର ସାଙ୍ଗରେ ମୁଇଁ କଥା ହେଇକି, କଲେକ୍ଟର ସାଙ୍ଗରେ ଆଜି ମଧ୍ୟ ଗଲାବେଳେ ମୁଇଁ କଥା ହେଇନେବି। ଆପଣ କୋଡିଂ କରିକି ଇମିଡିଏଟ ଗୋଟେ ଟଏଲେଟ, ଗୋଟେ ଡାଇନିଂ ହଲ୍ ଆଉ ଗୋଟେ ଆପଣଙ୍କର ସାଇକେଲ ଷ୍ଟାଣ୍ଡ, ଏ ତିନିଟା ଜିନିଷର କାମ ଆପଣ 15 ଦିନ ଭିତରେ ଆରମ୍ଭ କର। ପଇସା କେନ୍ ହେବା ତମେ ମୋର ସଙ୍ଗେ ଯୋଗାଯୋଗ କର। ତମେ କେନ୍ ବିଡିଓ ପାଖେ ଯିବାର ନା, ପଇସା କେନ୍ ହେବା, କେନ୍ତା ଖର୍ଚ୍ଚ କରବ, ତାର ଉପାୟ ମୁଇଁ ବତାବି আর ତାର ବ୍ୟବସ୍ଥା ମୁଇଁ କରବି। ଏ ତିନିଟା କାମ ଆପଣ ଯଥାଶୀଘ୍ର 15ରୁ 20 ଦିନ ଭିତରେ ଆରମ୍ଭ କରନ୍। ବିଲ୍ଡିଂ କାମ ଆର ମାସ ଆରମ୍ଭ ହେବ, 10 ଲକ୍ଷ ଟଙ୍କା। ଏଇଟା ଗଲା ହାଇସ୍କୁଲର କଥା। ଆପଣ ପ୍ରାଇମେରୀ ସ୍କୁଲର କଥା କହିଲେ, ପ୍ରାଇମେରୀ ସ୍କୁଲ ତ ମୁଇଁ ନାଇଁ ଦେଖବାର, କିନ୍ତୁ ନିଶ୍ଚିତ ରୂପରେ ଆଗାମୀ ଦିନରେ ଯିବି। ପ୍ରାଇମେରୀ ସ୍କୁଲର ବିଲ୍ଡିଂ ପାଇଁ ଯାହା ଅନୁଦାନ ଆବଶ୍ୟକତା ହେବ, ମୋର ପାଖେ ସ୍କୁଲ କମିଟି ମୋର ପାଖେ ଆସ, ଗୋଟେ ଲେଖା ରେଜୁଲେସନ କରିକି ମତେ ଦିଅ। ତାର ଲାଗି 5-7 ଲକ୍ଷ ଟଙ୍କା ଯାହା ବିଲ୍ଡିଂ ଲାଗି ଲାଗବା, ସେଟା ମଧ୍ୟ ଦେବି। আর ଗୋଟେ ଗୁରୁ ଦାୟିତ୍ୱ ଦେଇଥିଲେ ଆମର ତୁଳସୀ ଦାଦାକେ, ଧାର୍ମିକ କଥା। ଏଇଟା ସବୁ ମାର ମୋର ଉପରେ ପଡିଯାଉଛି। ଆପଣଙ୍କର ପହରି ମଣ୍ଡପକେ ଏଇନା ଲକ୍ଷ୍ମୀ ପୂଜା ବେଲେ ସବୁ ବର୍ଷ ମୁଇଁ ଆସିଛି। ଏଇଟା ମୁଇଁ କହିକରି ଯାଇଥିଲି ଯେ ପହରି ମଣ୍ଡପ ଆର 6 ମାସ ଭିତରେ କର୍ମୁ। କିନ୍ତୁ ଅତ୍ୟନ୍ତ ଦୁଃଖର କଥା, ସେଟା ମୋର ଭୁଲ ହଉ କି କାର ଭୁଲ ହଉ ଯେ ମୁଇଁ ତ ନାଇଁ ଜାଣେ। ମୁଇଁ ତ ପଇସା ଦେଇছে। ଦାଦା, କେତେ ଟଙ୍କା ଦିଆହେଇଛି? 2 ଲକ୍ଷ। 2 ଲକ୍ଷ ଟଙ୍କା ମୁଇଁ ଦେଇଥିଲି। ମୁଇଁ କହିଥିଲି 5 ଲକ୍ଷ ଟଙ୍କା ଦେବି ବୋଲିକରି। 2 ଲକ୍ଷ ଟଙ୍କାରେ ନେଇ ହୁଏ, ଏଇଟା କମ ସେ କମ 5ରୁ 7 ଲକ୍ଷ ଟଙ୍କା ଆହୁରି ଲାଗବା ଏଥିରେ। କିନ୍ତୁ ମୁଇଁ ଆଜି ଅନୁରୋଧ କରୁଛେ, ଏ 2 ଲକ୍ଷ ଟଙ୍କାରେ ଆପଣ ମାସେ ଭିତରେ ସେ 2 ଲକ୍ଷ ଟଙ୍କାକେ ସରାନ୍। ଆହୁରି 3 ଲକ୍ଷ ଟଙ୍କା ମୁଇଁ ଆଜି ଆପଣକେ ଘୋଷଣା କରୁଛେ, ଯେନ୍ ଦିନ ସରାବେ ସେଇଦିନ 3 ଲକ୍ଷ ଟଙ୍କା ଦେବି। କିନ୍ତୁ ଗାଁର ସମସ୍ତଙ୍କୁ ମୁଁ ଅନୁରୋଧ କରୁଛେ ଯେ ଆପଣମାନେ ଏଟାକେ ଠେକା ଆକାରରେ ଦେଖିକରି ଆପଣମାନେ ସାମୂହିକ ଏଟାକେ ଜଲ୍ଦି ନିର୍ମାଣ କର। ଯେତେ ଜଲ୍ଦି ଆପଣମାନେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ, ମୁଇଁ ଆପଣମାନଙ୍କର ବାକି 3 ଲକ୍ଷ ଟଙ୍କା ରିଲିଜ କରିଦେବି। ଏବଂ ସରପଞ୍ଚ ଅଛନ୍, ବହୁତ ଗୁଡ଼ା ଗାଁରେ ଆଜି ଲାଇଟ୍ ନାଇଁ ଲାଗବା। ହାଇମାକ୍ସ ଲାଇଟ୍ ମୁଇଁ ଦଉଛେ। ଏବେ ଗୋଟେ ଦିଆ ହେଇଛି ବୋଧେ ଗାଁରେ, ଗୋଟେ ଦିଆ ନାଇଁ ହବାର, ଗୋଟେ ବି ଭାଗରେ ପଡବାର। ବଡ଼ା ଦୁଃଖର କଥା ଏଟା। ତମେ ତ ମାଗୁନି, ମାଗିନେ ଜାନବାର ନା। ଚାରିଟା ତ ନେଇ, ମୁଇଁ ଦୁଇଟା ଲାଇଟ୍ ଏବେ ଦେବି ଫାର୍ଷ୍ଟ ଫେଜ୍। ଦୁଇଟା ହାଇମାକ୍ସ ଲାଇଟ୍, ଗୋଟେ ମେନ୍ ଛକେ ଆଉ ଗୋଟେ ଗାଁ ଭିତରେ। ଯେନ୍ ପହରି ମଣ୍ଡପ ଏରିଆରେ ଲଗାବ କି କେନେ ଲଗାବ, ଆପଣମାନେ ବିଚାର କରନ୍। ଦୁଇଟା ହାଇମାକ୍ସ ଲାଇଟ୍ର ବ୍ୟବସ୍ଥା ଏବେ ମୁଁ ଦେବି। ବର୍ତ୍ତମାନ ସରପଞ୍ଚକେ କହିକରି ମଝିରେ ଲାଇଟ୍ ଗୋଟେ ଗୋଟେ ଗାଁରେ 10 10ଟା ଦେବାର ବ୍ୟବସ୍ଥା କରାହେଇଥିଲା, ସେଟା ମୁଇଁ କରିଥିଲି। ସବୁ ଗାଁରେ ଲାଗଲା କି ନି ଲାଗିଛେ, କିନ୍ତୁ ଆହୁରି ବି ତିନି ଚାରିଟା ଗାଁ ବାକି ଅଛି, ଯେନ୍ଟାକି ଲାଗଲା ପରେ ସବୁ ଲୋକ ମତେ ଫୋନ କରୁଛନ୍, ଆଜ୍ଞା ସରପଞ୍ଚ ଇ ଗାଁରେ ଲଗାଲା, ସେ ଗାଁରେ ଲଗେଇ ବୋଲୁଛନ୍। କିନ୍ତୁ ଦୁଇଟା ଗାଁ ଲାଗି ଦିଆ ହେଇଥିଲା। ମୁଇଁ ଆପଣମାନେ କହୁଛେ, 2022 ଭିତରେ ଆପଣଙ୍କର ଆହୁରି ଦୁଇଟା ଗାଁରେ ଉତ୍ପେଦ ପଞ୍ଚାୟତର ଲାଗବା ଇ ଯେନ୍ ଷ୍ଟ୍ରିଟ୍ ଲାଇଟ୍ ଗୁଡାକ, ଆଉ ଦୁଇଟା ଗାଁରେ ନିହାତି ରୂପରେ ଲାଗବା। ଆଉ ବାକି ଯେନ୍ ଛୋଟ ଛୋଟ ସମସ୍ୟା ଗୁଡାକ ଅଛି, ମୁଇଁ ବଡ଼ ସମସ୍ୟା ମାନେ ତ କହିଲି ଶିକ୍ଷା ଆଉ ଆପଣଙ୍କର ସଂସ୍କୃତିର କଥା। ବାକି ଯେନ୍ ଦାବି ମାନେ ଆପଣମାନେ ଦେଇଛନ୍, ସେ ଦାବି ଯେନ୍ ସ୍ୱାସ୍ଥ୍ୟର କଥା କହିଲେ ଆପଣ, ଡାକ୍ତରର କଥା, ସ୍ୱାସ୍ଥ୍ୟ ତ ଓଭରଅଲ୍ ମୁଇଁ ଖରିଆରକେ ସୁଧରାବାର ଲାଗି ଚାହୁଁଛେ। ବହୁତ ଜଲ୍ଦି ଆପଣଙ୍କର ତାର ଉପରେ ମୁଇଁ ବିଚାର କରିବି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଗୋଟେ କାଣା କହିଲ, ହଁ, ଆପଣଙ୍କର ବାଇପାସ୍ ରାସ୍ତା ଲାଗି ବହୁତ ଗୁଡ଼ା ଗାଡ଼ି ମଟର ଗାଁ ଭିତରେ ହେଇକରି ଯାଉଛେ। ମତେ ସରପଞ୍ଚ ସେଟା କହିସାରିଛନ୍। ତାର ଯେନ୍ ପୋଲିଆର ଲାଗି ଯେନ୍ ବ୍ୟବସ୍ଥା ହବା, ସେ ପୋଲିଆର ବ୍ୟବସ୍ଥା ମୁଇଁ ବିଜୁ କେବିକେରେ ଏବେ ପ୍ରପୋଜାଲ ଦେବି ଏବଂ ସେ ପୋଲିଆର ବ୍ୟବସ୍ଥା ଏବେ ହେବା, ବାଇପାସ୍ ରାସ୍ତା ସେଆଡ଼େ ନିର୍ମାଣ ହେବା। ଖେଲ ପଡ଼ିଆଟା ମୁଇଁ ନିଶ୍ଚିତ ରୂପରେ ସବୁବେଳେ ପିଲାମାନେ ଯେବେ କ୍ରିକେଟ ଫୁଟବଲ ଡାକସନ୍ ମୁଇଁ ଆସି। ଖେଲ ପଡ଼ିଆ ସବୁବେଳେ ମୋର ୱିକନେସ୍ ହେ। ଆର୍ ମୁଇଁ ଅନୁରୋଧ କରୁଛେ, ସରପଞ୍ଚ ଆଇଡେଣ୍ଟିଫାଏ କରନ୍ କେନ୍ ପଡ଼ିଆକେ, ମ୍ୟାଚିଂ ସେୟାରରେ ଯାହା ବି ପଇସା ଦରକାର ପଡ଼ବା ମୋର ସଙ୍ଗେ ଯୋଗାଯୋଗ କରିକରି ଖେଲ ପଡ଼ିଆ ଇମିଡିଏଟ ଆପଣମାନେ ଚିହ୍ନଟ କରନ୍ ଆରଆଇକେ ଧରିକରି। ଆମେ ଯେନ୍ ବାହାରେ ଟୁର୍ଣ୍ଣାମେଣ୍ଟ କରୁଛୁ, କାର ପଡ଼ିଆ? ପ୍ରାଇଭେଟ ପ୍ଲଟ ଆମେ ଛୁଇଁ ନାଇଁ ପାରୁ, ଖେଲୁଛୁ ଅଲଗା କଥା, ଯେନ୍ ଦାତା ଦଉଛନ୍ ତାକେ ଧନ୍ୟବାଦ, କିନ୍ତୁ ସବୁଦିନ ତ ଦେଇ ନାଇଁ ପାରନ୍। ପଞ୍ଚାୟତ ଲାଗି ଆରଆଇକେ ଧରିକରି ତହସିଲଦାରକେ ମୁଁ କହିଦେବି, ଆରଆଇକେ ଆପଣମାନେ ଧରିକରି ଗୋଟେ ଜାଗା ଚିହ୍ନଟ କରନ୍। ଯେତେବେଳେ ଜାଗା ଚିହ୍ନଟ କରିବେ, ତାକେ ଆମେ କୋଡିଂ ସିଷ୍ଟମ କରିକରି ଆମର ମ୍ୟାଚିଂ ସେୟାରରେ ମୁଇଁ କିଛି ମ୍ୟାଚିଂ ସେୟାର ଦେବି, ଯେନ୍ଟାକି ମସିନରେ ଆପଣମାନେ କାମ କରିପାରିବେ। ଆଉ ପଡ଼ିଆର ନିର୍ମାଣ କାର୍ଯ୍ୟ ଆମେ ବହୁତ ଶୀଘ୍ର ଆରମ୍ଭ କରିବୁ। କିନ୍ତୁ ବଡ଼ ଦାୟିତ୍ୱ ହେଲା, ଆପଣମାନେ ଯେତେବେଳେ ଗାଁକେ 6 ମାସ ପରେ ବି ମତେ ଫେର ଥରେ ନେଇ କହିବେ। ମୁଇଁ ସରପଞ୍ଚକେ ଦାୟିତ୍ୱ ଦେଇକରି ଦଉଛେ, ପଇସା ଦେବାର କାମ ମୋର, କିନ୍ତୁ ଜାଗା ଦେଖାବାର କାମ ସରପଞ୍ଚର। ଯଦି ସରପଞ୍ଚ ଦେଖେଇ ନାଇଁ ପାରଲେ ସରପଞ୍ଚ ଦାୟୀ ହେବେ, আর ପଇସା ଦେଇ ନାଇଁ ପାରଲେ ମୁଇଁ ଦାୟୀ ହେବି। ଏଟା ମୁଇଁ ସିଧା ସିଧା କଥା କହୁଛେ, ଯାର ଦାୟିତ୍ୱ ସେ କରବାର ଅଛି। ମୁଇଁ ଆସିକରି ଜାଗା ଚିହ୍ନଟ ନାଇଁ କରିପାରେ, ଜାଗା ଚିହ୍ନଟ ସରପଞ୍ଚ କରବେ ଆରଆଇକେ ଧରିକରି, ପଇସା ଆମେ ଦେମୁ আর ଖେଲ ପଡ଼ିଆ ନିର୍ମାଣ ହବା। ଆପଣମାନକେ ଖୁଦପେଜ ଗାଁର ସମସ୍ତ ମୋର ମା ମାନକେ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ କୃତଜ୍ଞତା। ମତେ ଆଜି ସ୍ନେହ ଶ୍ରଦ୍ଧାରେ ଏ ଅଞ୍ଚଳବାସୀ, ଗାଁବାସୀ ଡୁବେଇ ଦେଇଛନ୍। ଆପଣଙ୍କର ଗୋଟେ ପରେ ଗୋଟେ କର୍ଜା ନିହାତି ରୂପରେ ଛୁଟବି। ଖୁଦପେଜ ଗାଁ, ଖୁଦପେଜ ପଞ୍ଚାୟତ ମୁଁ ଯେତିକି ମାଗିଥିଲି ତାରନୁ ଆଉ ଟିକେ ଜାଦା ଦେଇଛ, କିନ୍ତୁ ଏବେ ଆଉ ଟିକେ ଅନୁରୋଧ କରିବି ଯେ ମୋର ଶକ୍ତିକେ ଆଉ ଟିକେ ବଢ଼ା। ମୋର ଶକ୍ତି ଯଦି ବଢ଼ବା ବେଲେ ଆପଣମାନଙ୍କର ଶକ୍ତି ବଢ଼ବା, ମୋର ଯୁବକମାନଙ୍କର ଶକ୍ତି ବଢ଼ବା, ମୋର ମା ମାନଙ୍କର ଶକ୍ତି ବଢ଼ବା। ମୁଇଁ ଯେନେ ବି ଥାଏ ଆପଣମାନଙ୍କର ସାଙ୍ଗେ ଅଛେ। ଆପଣମାନେ ମତେ ନାଇଁ ଛାଡ଼ି ପାରନ୍ କି ମୁଇଁ ଆପଣମାନକେ ନାଇଁ ଛାଡ଼ି ପାରେ। ଆପଣଙ୍କର ବିଧାୟକ ଆପଣଙ୍କର ଘରେ ଅଛେ, ଯେ ସମୟରେ ବି ଆପଣମାନେ ମତେ ଆଦେଶ ନିର୍ଦ୍ଦେଶ କରିବେ, ଆପଣମାନଙ୍କର ସାଙ୍ଗରେ ମୁଇଁ ଅଛେ। ଆଉ ଗୋଟେ ଛୋଟିଆ ପିଲାମାନେ ତ ନାଇଁ କରିପାରବାର, ମୁଇଁ କହୁଛେ, ତମର ପାଖେ ସମ୍ବଲପୁରୀ ଡ୍ରେସ୍ ଅଛି କି ନି? ନାଚ ଯେ କୀର୍ତ୍ତନ ବାଲେ ଗେଞ୍ଜି ପିନ୍ଧିକରି ନାଚ ଯେ, ସମ୍ବଲପୁରୀ ଡ୍ରେସ୍ ଅଛି କି ନି? ମୋର ଘର ଯିବ, ଗୋଟେ ସମ୍ବଲପୁରୀ ଡ୍ରେସ୍ ନେଇକରି ଆବ। ନୂଆଖାଇ ଭେଟ। ବହୁତ ବହୁତ ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ମାନ୍ୟବର ବିଧାୟକ ଅଧୀରାଜ ପାଣିଗ୍ରାହୀ ଜିନ୍ଦାବାଦ। ମାନ୍ୟବର ବିଧାୟକ ଅଧୀରାଜ ପାଣିଗ୍ରାହୀ ଜିନ୍ଦାବାଦ। ମାନ୍ୟବର ବିଧାୟକ ଅଧୀରାଜ